ଲରମ୍ଭା କଲେଜରେ ସମ୍ବିଧାନ ଦିବସ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜଠାରେ 78ତମ ସମ୍ବିଧାନ ଦିବସ ରାଜନୀତି ବିଭାଗ ଦ୍ୱାରା ପାଳିତ ହୋଇଯାଇଛି। ପ୍ରଥମେ ବାବା ସାହେବ ଓ ସମଲେଇଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସମ୍ବିଧାନ ପ୍ରସ୍ତାବନା ଉପରେ ଶପଥ ପାଠ କରାଯାଇଥିଲା। ଏହି ଅବସରରେ କଲେଜ ଅଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନେପାଳ ପ୍ରଧାନ, ସମ୍ମାନିତ ଅତିଥି ଡକ୍ଟର ଦିଗମ୍ବର ଚାନ୍ଦ, ବିଭାଗୀୟ ମୁଖ୍ୟ ଅଧ୍ୟାପିକା ଦିବ୍ୟା ଭାରତୀ ନାୟକ, ଅଧ୍ୟାପକ ସମୀର କୁମ୍ଭାର, ଦିଲୀପ କୁମାର ସାହୁ, ସୁନୀଲ କୁମାର ପ୍ରଧାନ, ବଡ଼ବାବୁ ପ୍ରମୋଦ ଚନ୍ଦ୍ର ସେଠ ମଞ୍ଚାସୀନ ରହି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ, ଆଦର୍ଶ ସହ ସମ୍ପ୍ରତି ସାମ୍ବିଧାନିକ ସ୍ଥିତି ଉପରେ ଆଲୋଚନା କରିଥିଲେ। ଏ ଉପରେ ହୋଇଥିବା ତର୍କ, କୁଇଜ୍, ଝୋଟି ଓ ପୋଷ୍ଟରର ଚିତ୍ର ପ୍ରଦର୍ଶନ ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା। ପରିଶେଷରେ ଅଧ୍ୟାପକ ଦିଲୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦିବସରେ ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ସହଯୋଗ ରହିଥିଲା।